ବାବୁ ସିଂ କିଏ ହାତ ଉଠେଇବାକୁ? ବାବୁ ସିଂ କିଏ ହାତ ଉଠେଇବାକୁ? ବାବୁ ସିଂ କଣ ଭୁବନେଶ୍ୱର ଗୁଣ୍ଡା? ବାବୁ ସିଂ କଣ ଭୁବନେଶ୍ୱର ଗୁଣ୍ଡା? ଯିଏ ନଗ୍ନ ନାଚ କରିବେ ତାକୁ ଠେଙ୍ଗା ଧରି ବାଡେଇବ, ଯିଏ ବିରୋଧୀ ଦଳଙ୍କ କଥା କହିବେ ତାକୁ କଲର ଧରି ମାଡ଼ ମାରିବ। ବାବୁ ସିଂର ବୋପାର ଓଡ଼ିଶା କି? ଏଇଟା କହିବା କଂଗ୍ରେସ ଆଜି ଆସିଛି, ଜବାବ ମାଗିବାକୁ ଆସିଛି। ତାଙ୍କର କୌଣସି କାର୍ଯ୍ୟ ନାହିଁ, କେବଳ ନାରୀମାନଙ୍କୁ ଅସମ୍ମାନ କରିବା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଝିଅ, ନବମ ଶ୍ରେଣୀ ଝିଅ ଗର୍ଭବତୀ ହେଲେଣି, ଷଷ୍ଠ ଶ୍ରେଣୀ ଛୁଆ ଗର୍ଭବତୀ ହେଲେଣି, ଦଶମ ଶ୍ରେଣୀ ଛୁଆ ପିଲା ଜନ୍ମ କଲେଣି। ଆଉ ତାକୁ ଯଦି ବିରୋଧୀ ଦଳ ଲୋକମାନେ ଜବାବ ମାଗିବେ, ତାକୁ ଗୁଣ୍ଡା ଲଗେଇ କଲର ମାଡ଼ କରିବେ। ବାବୁ ସିଂ କଣ ଗୁଣ୍ଡା ସାଜିଛି? ବାବୁ ସିଂ କଣ ଭୁବନେଶ୍ୱର ଗୁଣ୍ଡା? ଯିଏ ନଗ୍ନ ନାଚ କରିବେ ତାକୁ ଠେଙ୍ଗା ଧରି ବାଡେଇବ, ଯିଏ ବିରୋଧୀ ଦଳଙ୍କ କଥା କହିବେ ତାକୁ କଲର ଧରି ମାଡ଼ ମାରିବ। ବାବୁ ସିଂର ବୋପାର ଓଡ଼ିଶା କି? ଏଇଟା କହିବା କଂଗ୍ରେସ ଆଜି ଆସିଛି, ଜବାବ ମାଗିବାକୁ ଆସିଛି। ଯୋଉ ନାରୀମାନଙ୍କର
ନଗ୍ନ ନୃତ୍ୟ କରନ୍ତି, ଓଡ଼ିଶାର ସଂସ୍କୃତିକୁ ବଳି ପକାଉଛନ୍ତି, ତ ଯଦି ବିଧାୟକ ଜଣେ ଏମିତି ପଦକ୍ଷେପ ନେଲେ କ'ଣ ଅସୁବିଧା?
ତାହେଲେ ବିଧାୟକ କାଗଜ ଚିରି ଫୋପାଡ଼ିଲା, ପୋଲିସ ସେଠି କଣ କରୁଛି? ପୋଲିସ ଆରେଷ୍ଟ କରିଥାନ୍ତା। ବାବୁ ସିଂ କିଏ ହାତ ଉଠେଇବାକୁ? ବାବୁ ସିଂ କିଏ? ପୋଲିସ ପ୍ରଶାସନ କାହିଁକି ଅଛି? ସେଇ ନଗ୍ନ ନାଚ ପାଇଁ, ନଗ୍ନ ନାଚ ପାଇଁ ପୋଲିସ ପ୍ରଶାସନ ଅଛି। ଏଫଆଇଆର କରିଥାନ୍ତେ, ପୋଲିସ ବୁଝିଥାନ୍ତା। ବାବୁ ସିଂ ବାଡ଼ି ଧରି କାହିଁ ଛିଡ଼ା ହେଇଥିଲେ? ଯଦି ବାବୁ ସିଂ ବାଡ଼ି ଧରି ଛିଡ଼ା ହେଇଥିଲେ, ତାହେଲେ ଆଜି ଆମେ ସେଇଭଳି ଭାବରେ ଆମେ ଆମ ନେତାଙ୍କୁ ମାଡ଼ ହେଇଛି, ଆମ ନେତାଙ୍କ ପ୍ରତି ଅତ୍ୟାଚାର ହେଇଛି, ଆମେ ଭିତରେ ପଶି ଜବାବ ମାଗିବୁ।
ରାଜରାସ୍ତାରେ କଂଗ୍ରେସର ରଣହୁଙ୍କାର। ମହିଳା ନିର୍ଯାତନା, ନାରୀମାନଙ୍କ ଉପରେ ଅତ୍ୟାଚାର ବଢୁଥିବାକୁ ପ୍ରସଙ୍ଗ କରି ଆଜି ରାଜରାସ୍ତାକୁ ଓହ୍ଲାଇଛି ଜାତୀୟ କଂଗ୍ରେସ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ଯୁବ ପ୍ରତିନିଧି ହୁଅନ୍ତୁ ବା ରାଜ୍ୟସ୍ତରୀୟ ନେତା ହୁଅନ୍ତୁ ବା ତୃଣମୂଳ କର୍ମୀ, ସମସ୍ତେ ଏକାଠି ହୋଇଛନ୍ତି ଏବଂ ସରକାରକୁ ଜବାବ ମାଗୁଛନ୍ତି। ଆମ ସହିତ ଜଣେ ଯୁବ କର୍ମୀ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡୁଛି, ନାରୀମାନଙ୍କ ଉପରେ ଅତ୍ୟାଚାର ବଢୁଛି, କେବେ ସରକାର ଶୁଣିବେ?
ଆଜ୍ଞା, ସରକାର କୋଉଠି ଶୁଣିବେ? ଇଏ ସରକାର ପରା ବଳାତ୍କାର ଭ୍ରଷ୍ଟାଚାର ଭର୍ତ୍ତି ସରକାର। ଇଏ ସରକାର ଆସିବା ପରଠୁ ଦେଶରେ ରାଜ୍ୟରେ ବଳାତ୍କାର ଭ୍ରଷ୍ଟାଚାର ବଢ଼ିଛି, ତା ଯୋଉ କମି ନାହିଁ। ୟାଙ୍କ ଦଳର ନେତାମାନେ ଖୁଦ୍ 90%ରୁ ଅଧିକା ନେତାମାନେ ବଳାତ୍କାର ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଆଉ ତାକୁ ଏକଦମ ଫଲୋ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବା ଓଡ଼ିଶା ସରକାର। ତାଙ୍କର କୌଣସି କାର୍ଯ୍ୟ ନାହିଁ, କେବଳ ନାରୀମାନଙ୍କୁ ଅସମ୍ମାନ କରିବା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଝିଅ, ନବମ ଶ୍ରେଣୀ ଝିଅ ଗର୍ଭବତୀ ହେଲେଣି, ଷଷ୍ଠ ଶ୍ରେଣୀ ଛୁଆ ଗର୍ଭବତୀ ହେଲେଣି, ଦଶମ ଶ୍ରେଣୀ ଛୁଆ ପିଲା ଜନ୍ମ କଲେଣି। ଆଉ ତାକୁ ଯଦି ବିରୋଧୀ ଦଳ ଲୋକମାନେ ଜବାବ ମାଗିବେ, ତାକୁ ଗୁଣ୍ଡା ଲଗେଇ କଲର ମାଡ଼ କରିବେ। ବାବୁ ସିଂ କଣ ଗୁଣ୍ଡା ସାଜିଛି? ବାବୁ ସିଂ କଣ ଭୁବନେଶ୍ୱର ଗୁଣ୍ଡା? ଯିଏ ନଗ୍ନ ନାଚ କରିବେ ତାକୁ ଠେଙ୍ଗା ଧରି ବାଡେଇବ, ଯିଏ ବିରୋଧୀ ଦଳଙ୍କ କଥା କହିବେ ତାକୁ କଲର ଧରି ମାଡ଼ ମାରିବ। ବାବୁ ସିଂର ବୋପାର ଓଡ଼ିଶା କି? ଏଇଟା କହିବା କଂଗ୍ରେସ ଆଜି ଆସିଛି, ଜବାବ ମାଗିବାକୁ ଆସିଛି। ଯୋଉ ନାରୀମାନଙ୍କର
ନଗ୍ନ ନୃତ୍ୟ କରନ୍ତି, ଓଡ଼ିଶାର ସଂସ୍କୃତିକୁ ବଳି ପକାଉଛନ୍ତି, ତ ଯଦି ବିଧାୟକ ଜଣେ ଏମିତି ପଦକ୍ଷେପ ନେଲେ କ'ଣ ଅସୁବିଧା?
ତାହେଲେ ବିଧାୟକ କାଗଜ ଚିରି ଫୋପାଡ଼ିଲା, ପୋଲିସ ସେଠି କଣ କରୁଛି? ପୋଲିସ ଆରେଷ୍ଟ କରିଥାନ୍ତା। ବାବୁ ସିଂ କିଏ ହାତ ଉଠେଇବାକୁ? ବାବୁ ସିଂ କିଏ? ପୋଲିସ ପ୍ରଶାସନ କାହିଁକି ଅଛି? ସେଇ ନଗ୍ନ ନାଚ ପାଇଁ, ନଗ୍ନ ନାଚ ପାଇଁ ପୋଲିସ ପ୍ରଶାସନ ଅଛି। ଏଫଆଇଆର କରିଥାନ୍ତେ, ପୋଲିସ ବୁଝିଥାନ୍ତା। ବାବୁ ସିଂ ବାଡ଼ି ଧରି କାହିଁ ଛିଡ଼ା ହେଇଥିଲେ? ଯଦି ବାବୁ ସିଂ ବାଡ଼ି ଧରି ଛିଡ଼ା ହେଇଥିଲେ, ତାହେଲେ ଆଜି ଆମେ ସେଇଭଳି ଭାବରେ ଆମେ ଆମ ନେତାଙ୍କୁ ମାଡ଼ ହେଇଛି, ଆମ ନେତାଙ୍କ ପ୍ରତି ଅତ୍ୟାଚାର ହେଇଛି, ଆମେ ଭିତରେ ପଶି ଜବାବ ମାଗିବୁ। ଜବାବ ନ ମିଳିବା ପର୍ଯ୍ୟନ୍ତ ଏଇଠି ବସିବୁ। ପ୍ରଶାସନକୁ ହାତକୁ ନେଉ ପଛେ, କିନ୍ତୁ କଂଗ୍ରେସ ଦଳ ଆଉ ଚୁପ୍ ବସିବ ନାହିଁ। ଏ ଯେଉଁ କଂଗ୍ରେସ ପ୍ରତି ଅତ୍ୟାଚାର ଅନ୍ୟାୟ ହେଉଛି, ଏକ ଛତ୍ରବାଦ ଶାସନ, ଏ ଯୁବକମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ମୋହନ ମାଝୀଙ୍କର ବାସଭବନ ଭିତରେ ପଶିକି ଜବାବ ମାଗାଯିବ।
ମହିଳାମାନଙ୍କ ଉପରେ ଅତ୍ୟାଚାର ତ ବଢୁଛି, କଂଗ୍ରେସ ସ୍ୱର ଉଠାଇଲେ କଂଗ୍ରେସର ସମସ୍ତ ବିଧାୟକ ସସ୍ପେଣ୍ଡ, ବିଧାନସଭାକୁ ଯିବେ ନାହିଁ, ସ୍ୱର ଉଠିବ କେମିତି?
ସେ କିଏ ସସ୍ପେଣ୍ଡ କରିବାକୁ? ମୋହନ ମାଝୀ କିଏ ସସ୍ପେଣ୍ଡ କରିବାକୁ? ବାଚସ୍ପତି ସସ୍ପେଣ୍ଡ କରିବେ, ତାପରେ ବିଧାନସଭା ବାହାରେ ପୋଲିସ ଜଗୁଛି। ଆଜ୍ଞା, ପୋଲିସ କ'ଣ ସିକ୍ୟୁରିଟି ଗାର୍ଡ ସାଜି ଯାଇଛି? ପୋଲିସ କ'ଣ ପ୍ରଶାସନକୁ ସିକ୍ୟୁରିଟି ଗାର୍ଡ ଭଳିଆ ଡ୍ୟୁଟି ଦେବ? ବଡ଼ ବଡ଼ ଲୋକ ଆସିବେ, ବଡ଼ ବଡ଼ ବେପାରୀ ଆସିବେ, ତାଙ୍କୁ ଏମାନେ ପ୍ରୋଟେକ୍ସନ ଦେବେ, ବେପାର ବଢ଼େଇବେ। ଗୋପାଳପୁର ପୋର୍ଟ ତ ବିକିଦେଲେ, ଗନ୍ଧମାର୍ଦ୍ଦକ ପାହାଡ଼ ବିକିଦେଲେ, ବଡ଼ ସବୁ ବିକିଦେଲେ। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଅଫିସରକୁ ମାଡ଼ ମାରିଲେ, ନ୍ୟାୟ କଣ ମିଳିଲା? ମୁଖ୍ୟମନ୍ତ୍ରୀ ଗଲେ ଗଭର୍ଣ୍ଣର ବୋହୂର ପ୍ରଚାର କରିବାକୁ। ଏଇଟା ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଅଫିସରକୁ ମାଡ଼ ମାରିବେ, ତାକୁ ଜେଲରେ ଭର୍ତ୍ତି କରିବା ଜାଗାରେ ମୁଖ୍ୟମନ୍ତ୍ରୀ ଯିବେ ତା ବୋହୂର ପ୍ରଚାର କରିବାକୁ। ଏଇଟା କଣ ଓଡ଼ିଆ ଅସ୍ମିତା?
ବିଧାନସଭାରେ ଗୋଟେ ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ପୋଲିସ ବିଧାନସଭା ଭିତରକୁ ଅବାଧରେ ପ୍ରବେଶ କରୁଛି। ଏ ଦୃଶ୍ୟ ମଧ୍ୟ ହୁଏତ ପୂର୍ବରୁ କେବେ ଦେଖିବାକୁ ମିଳୁନଥିବ, ଏବେ କାହିଁକି ଏମିତି ହେଉଛି?
ଇଏ ଅବୈଧ ସରକାର ତ ୟାଠୁ ବୈଧ କ'ଣ ଆଶା କରାଯିବ? ବୈଧ ଆଶା କ'ଣ କରାଯିବ? ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାକୁ ହରିଲୁଟ୍ କରିଦେଲେ, ଓଡ଼ିଶାକୁ ଲୁଟି ନେଲେ। ଗୋପାଳପୁର ପୋର୍ଟ ହଉ, ଗନ୍ଧମାର୍ଦ୍ଦକ ପାହାଡ଼ ହଉ, ଓଡ଼ିଆ ଭାଷା ସଂସ୍କୃତି ହଉ, ଝିଅମାନଙ୍କର ଚରିତ୍ର ହଉ, ବଳାତ୍କାର ଭ୍ରଷ୍ଟାଚାର ଭର୍ତ୍ତି କରିସାରିଲେଣି। ଆଗାମୀ ଦିନରେ ବହୁତ ବଡ଼ ଭୟଙ୍କର ଆନ୍ଦୋଳନ ହେବ। ଆଜ୍ଞା, ଆମକୁ ତ ଇଂରେଜମାନେ ଗୁଳି ବନ୍ଧୁକ ବୋମାରେ ଅଟକେଇ ପାରିଲେନି। ଆଜ୍ଞା, ତାର ବାଡ଼ରେ ଆମକୁ କ'ଣ ଅଟକେଇବେ? ଆଜ୍ଞା, ଇଂରେଜମାନେ ଯେଉଁ ଶାସନ କରୁଥିଲେ ଓଡ଼ିଶାରେ, ଭାରତରେ, ତାକୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, କଂଗ୍ରେସ ଦଳ ନେତାମାନେ ଲଢ଼େଇ କରିକି ଦେଶ ସ୍ୱାଧୀନ କରିଛନ୍ତି। ଆଜ୍ଞା, ତାର ବାଡ଼ ଆମକୁ କ'ଣ ଅଟକେଇବ? ଆମକୁ 56 ଇଞ୍ଚର ସିନା ଅଟକେଇ ପାରିଲାନି, ଆଉ ଇଏ କ'ଣ ଅଟକେଇବେ? କଂଗ୍ରେସ ଦଳ ଲଢ଼େଇ କରୁଥିଲା, ଲଢ଼େଇ କରୁଛି, ଲଢ଼େଇ କରିବ, ଅଲବତ କରିବ।